ଅଳିଆ ଗଦାକୁ ନେଇ ଜୋର ଧରିଲା ରାଜନୀତି। ବିଜେପିର ସତ୍ୟାଗ୍ରହକୁ ମେୟରଙ୍କ ସମାଲୋଚନା। ଗାଡ଼କଣ ଡମ୍ପିଂ ୟାର୍ଡର ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଅତିଷ୍ଠ ହେଲେଣି ରାଜଧାନୀବାସୀ। ଗାଡ଼କଣ ଅସ୍ଥାୟୀ ଡମ୍ପିଂ ୟାର୍ଡ କାରଣରୁ ଅଧା ରାଜଧାନୀବାସୀଙ୍କ ବଞ୍ଚିବା ଏବେ ମୁସ୍କିଲ ହୋଇପଡ଼ିଲାଣି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ତେଜିଛି ରାଜନୀତି। ଗୋଟିଏ ପଟେ ଅଳିଆ ଶୀଘ୍ର ଉଠାଇବାକୁ ଦାବି କରି ଦୀର୍ଘ 21 ଦିନ ସତ୍ୟାଗ୍ରହରେ ବସିଛନ୍ତି ବିଜେପି ନେତା। ଅନ୍ୟପଟେ ଏହାକୁ ଶସ୍ତା ରାଜନୀତି କହି ସମାଲୋଚନା କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ନିଶ୍ୱାସ ନେବା ପାଇଁ ମୁହଁରେ ପଟି ବାନ୍ଧିକିରି ଏଠି ବସୁଛନ୍ତି। ଆପଣମାନେ ବି ଅଛନ୍ତି ଏଠି, ଅନୁଭବ କରୁଥିବେ ଏଠିକାର ଦୁର୍ଗନ୍ଧ କେଉଁ ପ୍ରକାରର। ତେଣୁ ଏସବୁ କଥା ସତ୍ତ୍ୱେ ଯଦି ମେୟର ଭାବୁନାହାନ୍ତି ଇଏ ଲୋକଙ୍କ ସମସ୍ୟା, ତାହେଲେ ମେୟର କି ପ୍ରକାର ଦାୟିତ୍ୱ ଲୋକଙ୍କର ନେବା ପାଇଁ ଚିନ୍ତା କରିଛନ୍ତି ରାଜନେତା ଭାବରେ, ମେୟର ଭାବରେ, ମୁଁ ଜାଣିପାରୁନି।
ପ୍ରଥମରୁ କହିଛି, ଏବେ ମଧ୍ୟ କହିଛି, ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ ଆସିବା ପାଇଁ ଲୋକଙ୍କ ପାଖକୁ। ତେଣୁ ସେ ଏଇଭଳି ଭାବରେ ଏଇ କଥାଟାକୁ ମୁଦ୍ଦା କରୁଛନ୍ତି। ସେମାନେ ମଧ୍ୟ ବୁଝିବା ଦରକାର ସିଚୁଏସନ୍। ସେମାନଙ୍କ ଘରୁ ମଧ୍ୟ ଆବର୍ଜନା ବାହାରୁଛି। ଆବର୍ଜନାକୁ ନେଇକି ବିଏମ୍ସି କୁଆଡ଼େ ଯିବ? ବିଏମ୍ସି ତାକୁ ପ୍ରୋସେସ୍ କରୁଛି। ରାତିଦିନ ଆମେ ପରିଶ୍ରମ କରୁଛୁ, ଆମେ ମେସିନ୍ ଲଗେଇଛୁ, ଯେତେ ପ୍ରକାର ଚେଷ୍ଟା କରୁଛୁ। ୟେସ୍, କିଛି ଦିନର ହଠାତ୍ ଯେହେତୁ ଡିସିସନ୍ ନିଆହେଇଥିଲା, କିଛି ଦିନ ପାଇଁ ରହିଛି। ଆମେ ତ ମାନୁଛୁ, ଆମେ ଲୋକଙ୍କର କଷ୍ଟ ହେଉଛି, ଲୋକଙ୍କ ଭିତରେ ରିଆକ୍ସନ୍ ନାହିଁ। ଲୋକ ଆଶୀର୍ବାଦ କରି ଆସିଛନ୍ତି, ଲୋକ ଆଜି ପର୍ଯ୍ୟନ୍ତ ବିଏମ୍ସିକୁ ସହଯୋଗ କରି ଆସିଛନ୍ତି। ଲୋକଙ୍କ ସହଯୋଗ ରହିବ। ଖୁବ୍ ଶୀଘ୍ର ଆମେ ଖାଲି କରୁଛୁ ସେ ଜାଗା।
ବିଏମ୍ସି ଅଞ୍ଚଳରେ ପ୍ରତିଦିନ ପ୍ରାୟ 1000 ମେଟ୍ରିକ୍ ଟନ୍ ଅଳିଆ ବାହାରୁଛି। ସେ ଅଳିଆକୁ ନେଇ କୁଆଡ଼େ ଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଉଛି। କିନ୍ତୁ ଅଳିଆକୁ ଉଠାଇବା ପାଇଁ ଦାବି ବଢ଼ିବା ପରେ ଦୁଇଟି ଟେରସା ମେସିନ୍ ଲଗାଯାଇ ଅଳିଆ ସଫା ପାଇଁ ଚେଷ୍ଟା କରୁଛି ବିଏମ୍ସି। ହେଲେ ଦୀର୍ଘ ଦିନ ଧରି ଦୁର୍ଗନ୍ଧରେ ଅତିଷ୍ଠ ସ୍ଥାନୀୟ ବାସିନ୍ଦା ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ପାଖରେ ବିଡ଼ିଏ କଲୋନୀ, ବିଡ଼ିଏ କଲୋନୀ ପଛପଟେ ଯେଉଁଠି ଗଭର୍ଣ୍ଣମେଣ୍ଟର ରେଲୱେ କଲୋନୀ ଅଛି, ସେଠି କେୟାର ହସ୍ପିଟାଲ ଅଛି। ସେପଟ ଏରିଆରେ ଗୋଟେ ବିରାଟ ପୋଖରୀ ଥିଲା। ସେ ପୋଖରୀ ବର୍ତ୍ତମାନ ଏଇ ଯେଉଁ ଅଳିଆ ବାହାରୁଛି ତାଙ୍କର ପ୍ରୋସେସିଂ ପରେ, ତାକୁ ନେଇ ପକାଉଛନ୍ତି, ଯେଉଁଟା ଅତି ଦୁର୍ଗନ୍ଧ ଜିନିଷଟା। ବର୍ତ୍ତମାନ ଭୁବନେଶ୍ୱର ପୁରା ସାରା ଭୁବନେଶ୍ୱର ଗନ୍ଧ ହେଲାଣି।
ଗାଡ଼କଣ ଡମ୍ପିଂ ୟାର୍ଡ ଦୁର୍ଗନ୍ଧ ଏବେ ସେ ଅଞ୍ଚଳରୁ ବାହାରି ଅନ୍ୟ ଅଞ୍ଚଳକୁ ବ୍ୟାପିଲାଣି। ଏହାର ପ୍ରଭାବ ଲୋକଙ୍କ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନ ଉପରେ ବି ପଡ଼ିଲାଣି, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।